ଆଉ ମୁଁ ସେ ପର୍ଯ୍ୟନ୍ତ ଲଢ଼ିବି ଯେପର୍ଯ୍ୟନ୍ତ ଗୁନୁ ମାମା ଅଛି। ଏ ଶରୀର ସହିତ ଲଢ଼ିବି, ଏ ସମାଜ ସହିତ ଲଢ଼ିବି, ଘର ସହିତ ଲଢ଼ିବି, ଯେପର୍ଯ୍ୟନ୍ତ ଗୁନୁ ମାମା ଅଛି। ଆଉ ଯେଉଁଦିନ ଗୁନୁ ମାମା ରହିବନି, ମୁଁ ଆଉ କାହା ସାଙ୍ଗରେ ଲଢ଼ିବିନି। ଏ ସଂସାରର ମୋର କାହା କେହି ରହିବେ ବି ନାହିଁ ସେଦିନ ମୋର। ହଁ, କିଏ ମୋ ପାଇଁ କାନ୍ଦୁ ନ କାନ୍ଦୁ, କିନ୍ତୁ ମୋର ସଂସ୍କାର କରିବାର, ମୋତେ ପୋଡ଼େଇବାର, ମୋ ଦାହ ସଂସ୍କାର କରିବାର ମିନିମମ୍ 2-3 ଘଣ୍ଟା କାହାକୁ ଲାଗିଯିବ। ସେତିକି ପର୍ଯ୍ୟନ୍ତ ମୋ ଝିଅକୁ ଯେମିତି ଭୋକ ନ ଲାଗେ। ହାଣ୍ଡିର ହାଣ୍ଡିଏ ପଖାଳ ଭାତ ଅଛି। ଏଇଟା ଆମର ଦେଖୁଛ, ହାଣ୍ଡିରେ ହାଣ୍ଡିଏ ପଖାଳ ଭାତ ଆଉ ଲେଉଟିଆ ଶାଗ ଆସିଛି ପୁରା। ପଖାଳ ଭାତ ଆଉ ଶାଗ ଭଜା ଆଜି। ହାଁ, ଟମାଟୋ ଚଟନି ବୁଝିଲ। ଆଜିର ସକାଳୁ ସକାଳୁ ଖାଦ୍ୟଟା ହେଉଛି ଏଇଟା। ଦେଖେଇଦେଲି, ହାଣ୍ଡିରେ ହାଣ୍ଡି ପୁରା ପଖାଳ ଭର୍ତ୍ତି ହେଇଛି। ଆଉ ସେଠି କଟା ହେଉଛି ଆମର ଶାଗ, ଆଉ ବହୁତ ଶାଗ, ଏକଦମ ଫ୍ରେଶ୍ ଫ୍ରେଶ୍ ଶାଗ ଆସିଛି, ଲେଉଟିଆ ଶାଗ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ମାନେ ବହୁତ ଭଲରେ, ବୁଝିପାରୁଥିବେ ମୋତେ। ତ ରେଡ଼ି କରିଦେଇଛି ମୁଁ ଗୁନୁ ମାମାର ବ୍ରେକଫାଷ୍ଟଟା। ଏଇଟା ତାର ଦାଲିଆ ବନେଇ ଦେଇଛି ଟିକେ, ତ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଛି, କାରଣ ଏତେ ଗରମ ପଡ଼ୁଛି ନା, କେଉଁ ଜିନିଷ ଜଲ୍ଦି ଥଣ୍ଡା ବି ହେଉନି। ତ ତାକୁ ଖୁଆଇବା। ଆଉ ବାଜିଗଲାଣି 10ଟା, ଉଠିଲିଣି। ଆଜି ମୁଁ ବହୁତ ଜଲ୍ଦି ଉଠିଛି, କିନ୍ତୁ ବ୍ରେକଫାଷ୍ଟଟା ଏବେ ବନଉଛି, କାରଣ ଭାବି ଭାବି ମୋତେ ଟାଇମ୍ ଲାଗିଯାଏ। ସେ ଆଜିକାଲି ଦେଖୁଛ ବହୁତ ବଦମାସି କରୁଛି, କୌଣସି ଜିନିଷ ଖାଇବାକୁ ଚାହୁଁନି। ସେଥିପାଇଁ ଭାବି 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 ଲାଷ୍ଟର ସେଇ ଓଟ୍ସଟା ପାଖକୁ ଆସେ। କୁହନ୍ତି ନା କ'ଣ, ଏଣ୍ଡୁଆ ଦୌଡ଼ି ଦୌଡ଼ି କେଉଁଠି ସିଜୁମଟା ପାଖକୁ, ମୁଁ ସେଇଭଳିଆ ସବୁଆଡ଼ୁ ଘୁରି ଫିରିକି ଆସେ, ସେଇ ଓଟ୍ସ ପାଖରେ ପହଞ୍ଚାଏ। ତ ଠିକ୍ ଅଛି, ଯେଉଁଠି ଯାହା ବି ହଉ, ସେଇଟା ହେଲ୍ଦି ବ୍ରେକଫାଷ୍ଟ ଗୋଟେ ତାକୁ ଖୁଆଇଦେବା। ଆଉ ବାକି ଦୁଃଖର କଥା ହେଉଛି ଆମର, ଆମେ ଆଉ ସବୁ କିଛି ଖାଇପାରୁନୁ। ମୁଁ ଆଉ ଦିଦି କିଛି ବି ଖାଇପାରୁନୁ, କାରଣ ମୁହଁରେ ହେଇଛି ପ୍ରବଳ ଘା, ଯେଉଁଟା କୁହନ୍ତି ଛାଲା। ମାନେ ସେ ଲୁଣ ଟିକେ ବାଜିଲା ବେଳକୁ ମୁହଁରେ ଜଳୁଛି। ମାନେ ଏତେ ହଇରାଣ ହେଇଗଲୁଣୁ 2-3 ଦିନ ହେଲା, କିଛି ବି ଖାଇପାରୁନି। ତ ସେଥିପାଇଁ ମୁଁ ଭାବୁଛି କ'ଣ ଟିକେ ହେଲେ ଖାଇଲେ ଭଲ ଲାଗିବ। ସେ ମୁହଁରେ ପାଣିଟା ବି ଭଲ ଲାଗୁନି, ଏତେ ଖରାପ ହେଇଯାଇଛି ମୁହଁ। ତ ଦିଦି କହୁଛି ସେ ଓଟ୍ସଟାକୁ ତୁ କ୍ଷୀର ଦେଇକି ଚିନି ଦେଇକି କର, ମିଠା ମିଠା। ତ ମୁଁ ଭାବୁଛି ମୁଁ ସେଇଟା କରିକି ଟିକେ ଖାଇବି। ଗୁନୁ ମାମାର ଥଣ୍ଡା ହଉ ହଉ, ଚାଲନ୍ତୁ ମୋର ଲାଗି ବନେଇବା ମିଠା ଓଟ୍ସ ଆଜି। ଦେଖିବା, ମୁଁ କେବେ ବନେଇନି, କିନ୍ତୁ ଭଲ ଲାଗେ ଶୁଣିଛି। ତାହେଲେ ସେଇଟା ମୁଁ ବନେଇକି ମୋ ପାଇଁ ନେବି ଟିକେ, ଆଉ ଗୁନୁ ମାମାକୁ ତାର ନମକିନ୍ ଓଟ୍ସଟା ଖୋଇବା। ତ ରୁହନ୍ତୁ ଆଜି ମୋ ଭିଡ଼ିଓରେ, ଆଉ ଦେଖିପାରୁଥିବ ମୋ ଭଳିଆ ଗୋଟେ କ'ଣ କହିବି ମୋ ବିଷୟରେ। ଚାଲ ଠିକ୍ ଅଛି, ତ ରୁହନ୍ତୁ ମୋ ଭିଡ଼ିଓରେ। ଟିକେ ଦେଖ ତ କେତେ ସୁନ୍ଦର ପାଦ, କି ସୁନ୍ଦର ପାଦ ଦେଖୁଛ, ଲମ୍ବା ଏକଦମ, है ନା? ତ ସୁନ୍ଦର ଗୁନୁ ମାମା ପାଦ ସୁନ୍ଦର, ପୁରା ନରମ ନରମ। କେବେ ତ ଚାଲିନି ତଳେ, ଗୋଟା ହେଲେ ପାଦଟା ପୁରା ନରମ, है ନା? ତ ଠିକ୍ ଅଛି। ସେ ବର୍ତ୍ତମାନ ଚିଡ଼ଚିଡ଼ ହେଉଛି, ତା ମୋବାଇଲ ନାହିଁ, ସେ ଆଉ କାହାରି କଥା ଶୁଣିବନି। ପୁରା ମାଢ଼ିଏ ଶାଗ ଆସିଥିଲା ପୁରା। ଏଇଟା ହେଉଛି ଲେଉଟିଆ ଶାଗ, ପୁରା ମାନେ ଏବେ ଏବେ କଟା ହେଇକି କ୍ଷେତରୁ ଆସିଛି, ଦେଖୁଛନ୍ତି। ଶାଗ ଭଜା ଆଉ ଦିଦିର ପରମାନେଣ୍ଟ କଲରା ଭଜା। ଫ୍ରେଣ୍ଡସ୍, ସମୟ ହେଇଗଲା ପୁରା 12ଟା ହେଇଗଲାଣି। ଆଉ ଦେଖ କେମିତି ଚୁଟିକି କରିକି ବସିଛି। ଏଥର ଯିବା ଗାଧୋଇବା ପାଇଁ, କିନ୍ତୁ କହିଲେ ନା ଗାଧୋଇବା ପାଇଁ ପାଟି କରିବ। ମାଲୋ ଧନ, ଧନ ଲୋ, ଓ ଧନଟା ମୋ ସୁନାଟା, ମୋ ଗେହ୍ଲାଟା, ହାବୁ କରିଦେବା, ହାବୁ କରିବା। ଆଁ ଝାଳ ପା ଝାଳରେ ପୁରା ମୁଣ୍ଡ ଚୁଟି ଦେଖିପାରୁଛ କେମିତି କରିଛି। ଚାଲ ଚାଲ ହାବୁ କରିବା ଧନ। ମୁଁ ଯାଉଛି ଟିକେ ଗାଧେଇକି ନେଇ ଆସେ। ଏନା କେତେ କଷ୍ଟରେ ଗାଧେଇବାକୁ ଯିବ ଦେଖିବ, ଏନା ନେଇ ଯାଏଙ୍ଗେ ନେଇ ଯାଏଙ୍ଗେ କରିବ। ଠିକ୍ ଅଛି ଲୋ ମା, ଚାଲ। ମୋ ଧନ ଆଜି କେମିତି ଦେଖାଯାଉଛି ଦେଖ ରେ। ଓ ଏ ଦେଖ, ଟିପି ଟିପି ଦେଖ ଧନ, କେତେ ଦେଖିରେ ଦେଖ ତ ସୁନ୍ଦର। ତ ଚାଲ ଫ୍ରେଣ୍ଡସ୍, ଆଚ୍ଛା ଗୁନୁ ମାମାଙ୍କର ଆସିଗଲା ଗରମ ଗରମ ଭାତ, ଆଉ ଅଛି ଡାଲି ଆଉ ଶାଗ। ଭାତ ଡାଲି ଶାଗ ଆସିଗଲା, ଆଳୁ ଚୋଖା ବି ଅଛି, କଲରା ଭଜା ବି ଅଛି। କିନ୍ତୁ ଗୁନୁ ମାମା କଲରା ଭଜା ତ ଖାଇପାରିବନି। ହଁ ଲୋ, ऐसे कहूंगी। ହଁ, କହ କହ, ମୋ ଧନ ବହୁତ ଭଲ। ବେଳେ ବେଳେ ଟିକେ କାନ୍ଦେ, କ'ଣ ପାଇଁ ମୁଁ ବୁଝିପାରେନା, ହେଲା ଭଲ ଲାଗେ ନା ବେଳେ ବେଳେ। ହଉ, ବନ୍ଦ हो गया। ଆଉ ଟିକେ ଦେଖିଦେ ତ, ସଜେଇ ହେଇଛି ତ, ଦେଖେଇଦେ ତ। ହଲୋ କାକା, हाँ, अच्छा से बैठो तो, अच्छा से बैठो। ହଁ, କହୁଛି।
मेरा बच्चा का गाना बंद हो गया ना, इसलिए। हाँ, ये ଦେଖ, ସୁନ୍ଦର କରି ବସିଲା। ଦେଖ, ଝାଳ ବାଜିଗଲାଣି 4ଟା। ଦେଖ, ଶୋଇଲା ଏଥର। ହଁ, ହଉ ମା। ତ ଏଥର ତାକୁ ଧରିକି ଶୋଇବି। ତାକୁ 2ଟାରେ ଯଦି ଖୋଇବୁ ତା 3ଟା ବାଜିବ। ଓ ମା, ହଲୋ। ହଁ, ଶୋ ଶୋ ଶୋ। ହୁଁ, ଶୋ। ତ ତାକୁ 2ଟା ଯଦି ମାନେ ଖୋଇବାକୁ ଆଣିବୁ, ତାର ଖୋଉ ଖୋଉ ପୁରା ଘଣ୍ଟେ ଲାଗେ ତାକୁ ସବୁବେଳେ। ଆଉ ରୁଟିଟା ଟିକେ ଜଲ୍ଦି ଖାଏ। ହଁ, କହିଦିଅ ତ, ରୁଟିଟା ଟିକେ ଜଲ୍ଦି ଖାଏ ଆଉ ଭାତଟା ହେଲେ ପୁରା ଘଣ୍ଟେ ଲାଗିଯାଏ। ଚକୁଡ଼ିକି ତାକୁ ଖୋଉ ଖୋଉ ପୁରା ଘଣ୍ଟେ ଲାଗିଯିବ। ତ 2ଟାରୁ ସେ 3ଟା, ପୁଣି 3ଟାରୁ ଆମେ ଖାଉ ଖାଉ 4ଟା ବାଜିଗଲା, ପୁରା 4ଟା ହେଇଗଲା। ତ ତାକୁ ଏଇଟା 4ଟାରୁ ନେଇକି 5ଟା, 5:30, ଦେଢ଼ ଘଣ୍ଟା ବର୍ତ୍ତମାନ ଶୋଇବି। ତା ପାଖରେ ନ ଶୋଇଲେ ତ ଶୋଇବନି। ଏଇନା ତା ପାଖରେ ସବୁ ମାନେ ମୁଁ ଏଇଠି ଗଡ଼ିମି, ସିଏ ଶୋଇବ। ଶୋଇବ, 4:30 ହେଲେ ତାକୁ, ନା 5:30 ହେଲେ ତାକୁ ଉଠେଇବି। ଏ ଦେଖ, ପୋକ ପଳେଇ ଆସିଲା। ତ 5:30 ହେଲା ତାକୁ ଉଠେଇବି। ଉଠିଲା ପରେ ତାପରେ ପୁଣି ରେଡ଼ି ହେବ। ରେଡ଼ି ହେଇକି ଯିବ ଟିକେ ବାହାରକୁ ବୁଲିବା ପାଇଁ। बोलो, मैं घूमू जा रही हूँ, बोलो, घूमू जा रही हूँ। हाँ, लग गया। ମୁହଁଟା ବିଲକୁଲ ଚୁପ୍ ହି ହୁଏ ନା, ପୁରା ସାରା ରାସ୍ତା କିଛି ନା କିଛି କିଛି ନା କହି କହିକି ଯାଉଥିବ। ଆଉ सुमित्रा, अच्छा, चोट नहीं लगाना है ना, बच्चा है, ठीक है ना? नानी और नानी की भी बोल दी, कृतिका भी बोल दी, सबको बोल दिया, चोट नहीं लगाना गुन्नू को। हाँ, ତ ଦେଖ ଫ୍ରେଣ୍ଡ, ଗୁନୁ ମାମା ହେଇଯାଇଛି ରେଡ଼ି ଆଉ ଯାଉଛି ଏଥର ବୁଲିବାକୁ। 6ଟା ବାଜିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖିଲେ, ଏଇଠି ମୋର ତାର ସାରା ଦିନର କାମଟା ଏଇଠି ସରେ। ଏଇଠି ଗୁନୁ ମାମା ବୁଲିବାକୁ ଗଲା, ଅଧା ଘଣ୍ଟା ଭିତରେ ମାନେ ଟିକେ ବୁଲିକି ଆସିବ। ଟିକେ ସେଇ ଦୂରକୁ ଯାଏ, ଆଗରେ ଗୋଟେ ପୋଲ ଅଛି, ସେଇଠି ଯିବ, ଟିକେ ବୁଲିକି ଆସିଲେ ତାକୁ ଟିକେ ଭଲ ଲାଗିବ। ଆଉ ଯେଉଁଦିନ ନ ବୁଲିବାକୁ ଯାଏ, ସେଦିନ ବହୁତ କାନ୍ଦେ ସିଏ, କାରଣ ଅଭ୍ୟାସରେ ପଡ଼ିଗଲାଣି ତାର। ଆଉ ତା ଛଡ଼ା ସେ ଯେଉଁ ସାରା ଦିନ ଘରେ ବସି ବସି ରହୁଛି, ତାକୁ ବି ବୋର୍ ଲାଗେ। ଟିକେ ବୁଲି ଆସିଲେ ତାକୁ ଭଲ ଲାଗେ। ଆଉ ବୁଲି ଆସିଲେ ଟିକେ ବି କାନ୍ଦିବନି, ଆରାମସେ ପୁଣି ଆସିକି ବସିବ। ଛୁଆମାନେ ପ୍ରେୟାର କରିବେ, ସେଇଠି ବସିବ ସିଏ। ବସିଲା ପରେ ସେଇଠି ମାନେ ସେଇ ବାହାରେ ଦେଖିଲେ ତ, ସେଇ ବାହାରେ ଗୋଟେ ସପ ପକେଇଦେଲେ ସେମିତି ବସିକି ରହିବ ରାତି 9ଟା ପର୍ଯ୍ୟନ୍ତ। ସେଇଠି ଖାଇବ। ଖାଇସାରିଲା ପରେ ପୁଣି ମୁଁ ବିଛଣା ପତ୍ର କରିସାରିଲା ତାକୁ ଭିତରକୁ ଆଣିବି। ସେଇଠି ମୋର କାମଟା ଶେଷ ହୁଏ। ମାନେ ଦିନର କାମ ଗୁଡ଼ାକ ଏଇଠି ପାଇଁ ଥାଏ। ତାକୁ ଶୁଆଇଲେ, ଶୁଆଇବି, ଶୁଆଇକି ଉଠେଇମି, ତାପରେ ତାକୁ ଟିକେ ତିଆର କରିଦିଏ। ତିଆର କରି ତାକୁ ପଠେଇମି। ତାପରେ ସରିଲା, ଏଇନା ମୁଁ ଯାଇ ସନ୍ଧ୍ୟା ଦେମି। ଆଉ ଟିକେ ଦିନ 6ଟା କି ଅଧା ଘଣ୍ଟା ଭିତରେ ମୁଁ ସନ୍ଧ୍ୟା ଦେମି। ତ ଏଇ ତ ଦେଖୁଛନ୍ତି ମୋର କାମ। ଆଉ ସକାଳୁ ଉଠିଲା ଠାରୁ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ସିରିଫ ତାରି କାମରେ ମୁଁ ବ୍ୟସ୍ତ ରହିଯାଏ। ସତ କଥା ଏଇଟା। ଯାହା ବି ସକାଳୁ ଉଠିବ, ଉଠିଲା ପରେ ତାକୁ ତାର ବିଛଣା ଉଠେଇବା, ତାର ଆଗେ ତା ଲାଟ୍ରିନ୍ ବାଥରୁମ୍ କାମଟା ତାର ଗୋଟେ ସବୁଠାରୁ ଗୋଟେ ଭଲ ଅଭ୍ୟାସ। ସେ ସକାଳୁ ଉଠିଲା ମାତ୍ରକେ ତା ଲାଟ୍ରିନ୍ ବାଥରୁମ୍ କାମଟା ସରିଯାଏ, ଯେଉଁଟାକି ମୋତେ ସାରା ଦିନ ଆଉ ଟେନସନ୍ ନଥାଏ। ଆଉ କେଉଁଦିନ ବାଇଚାନ୍ସ ଯଦି କିଛି ସେମିତି ବଡ଼ ଲୋକଙ୍କ ପରି ହେଉଛି, ନହେଲେ ମାନେ ଲାଟ୍ରିନ୍ ବାଥରୁମ୍ ଥରେ ଦୁଇଥର ସେ କରେ। ନହେଲେ ସକାଳୁ ଯେ ଥରେ ସେ ଲାଟ୍ରିନ୍ ଯିବ, ତା ସାରା ଦିନ ଆମର ମାନେ ସେ ହଇରାଣ କରେନି। ବହୁତ କମ୍, ମାସରେ 2 ମାସ ଥରେ ଏମିତି କେତେବେଳେ ଯଦି ପେଟଟା ଟିକେ ଖରାପ ହୁଏ କି ନହେଲେ ମୋତେ ହଇରାଣ କରେନି। ତ ସେଇ କାମଟା ସରିଗଲା ପରେ ତାକୁ ଟିକେ ମୁଣ୍ଡ କୁଣ୍ଡେଇ ଦେଲି। ତାର ମୁଣ୍ଡ କୁଣ୍ଡେଇ ଦେଲା ପରେ ମୁଁ ତାକୁ ବ୍ରସ୍ କରେ। ବ୍ରସ୍ କରେଇକି ପୁଣି ତା ଲାଗି ନାସ୍ତା ବନେଇମି। ନାସ୍ତା ବନେଇକି ତାକୁ ଖୁଏଇବି। ଏତିକି କାମ କଲା ଭିତରେ ମୋତେ 9:30, 10ଟା ବାଜିଯାଏ। ତ ତାପରେ ଘଣ୍ଟେ ଅଧଘଣ୍ଟେ ସିଏ ବସିକି ମୋବାଇଲଟା ଶୁଣେ। ତା ଭିତରେ ମୁଁ ଗାଧାଏ, ଠାକୁର ପୂଜା କରେ, ଯାହା ବି କରେ। କଲା ପରେ ସିଏ ପୁଣି 12ଟା, 12:30 ଭିତରେ ମୁଁ ତାକୁ ଗାଧୋଇବାକୁ ନେଇକି ଯିମି। ଗାଧୋଇକି ଆସିକି ତାକୁ ପୁଣି ରେଡ଼ି କରେଇମି। ପୁଣି ତା ଲାଗି ଘରେ ଯାହା ବି ଆମର ରୋଷେଇ ହେଇଥିବ, ତାର ଲାଗି ସବୁଦିନ ଗୋଟେ ଅଲଗା ଡାଲି ହଉ, ଡାଲମା ହଉ, ଯାହା ବି ହଉ ତା ଲାଗି ହୁଏ। କାରଣ ସିଏ ଘରର ତରକାରୀ ରାଗ ହେଇଥାଏ ବୋଲି ଖାଇପାରେନି। ଯାହା ହଉ ତା ପାଇଁ ଗୋଟେ ହୁଏ। ଆଗେ ତ ଦେଖିଥିବେ ଭିଡ଼ିଓ ଗୁଡ଼ାକ, ତା ପାଇଁ ମୁଁ ଡେଲି ରୋଟି କରିଥିଲି। କିନ୍ତୁ ଏବେ ଯେଉଁ ପ୍ରବଳ ଗରମ ହେଉଛି, ପ୍ରବଳ ଖରା ହେଉଛି, ସେଥିପାଇଁ ତା ରୁଟି ଖାଇବାଟା ମୁଁ ବନ୍ଦ କରିଛି ଆଉ ତାକୁ ଭାତ ଟିକେ ଟିକେ ଦେଉଛି। ତ ତାପରେ କରିସାରିଲା ପରେ 2ଟାରୁ 3ଟା ଲାଗେ ମୋତେ। 2ଟାରୁ 3ଟା ପୁରା ଘଣ୍ଟେ ମୋତେ ଲାଗିଯାଏ ତାକୁ ଖୁଆଇବା, କାରଣ ସିଏ ଭାତଟା ଟିକେ ବହୁତ ଲେଟ୍ କରେ ଖାଇବା ପାଇଁ। ଖୁଆଇ ସାରିବି, ଖୁଆଇ ସାରିକି ପୁଣି ମୁଁ ନିଜେ ଖାଏ। ଖାଇସାରିକି ତାକୁ 3:30, 4ଟା ଭିତରେ ତାକୁ ଧରିକି ଶୋଇମି 5:30 ପର୍ଯ୍ୟନ୍ତ। ଆଉ ଯଦି ତୁମେ ନ ଶୋଇବ, ତୁମେ ଯଦି ନ ଶୋଇଥିବ ତା ପାଖରେ, ସେ ଶୋଇବନି, ବସିକି ରହିବ ଆଉ ପୁରା ଖରାବେଳଟା ସାରା ଏମିତି ବସିଯାଏ। ସେଥିପାଇଁ ମୁଁ ଯାହା ବି ଥାଉ, ମୁଁ ମାନେ ତାକୁ ମୁଁ ଧରିକି ଘଣ୍ଟେ ଦେଢ଼ ଘଣ୍ଟା ତା ପାଖରେ ଶୋଇବି। ତ ଏଇ ଉଠିଲା ଗଲା, ମାନେ ଏଇଟା ତାର ବର୍ତ୍ତମାନ ଖରାଦିନ ରୁଟିନ୍।
ଆଉ ମାନେ ଡେଲି ସେମ୍ ରୁଟିନ୍ ତା'ର। ମୁଁ ତା ରୁଟିନ୍ର କୌଣସି ଏପଟ ସେପଟ କରେନି, କାରଣ ଯେତେ ଯାହା କାମ ଥାଉ ଯାହାକୁ ତାର ରୁଟିନ୍ଟା ସେମ୍ ଚାଲିଥାଏ। ସେଥିପାଇଁ ଭଗବାନଙ୍କ ଦୟାରୁ ତାର ଦେହଟା ସବୁବେଳେ ଏମିତି ଭଲ ଥାଏ। ଆଉ ଜ୍ୱର, ଥଣ୍ଡା ଏଗୁଡ଼ା ଆଗେ ଟିକେ ଟିକେ ତାକୁ ହେଉଥିଲା, କିନ୍ତୁ ଏବେ ଭଗବାନଙ୍କ ଦୟାରୁ ମାନେ ସେ ବହୁତ ସୁସ୍ଥ ଅଛି। ତ ଏମିତି ଭଗବାନଙ୍କ ଆଶୀର୍ବାଦ ତା ଉପରେ ଥାଉ ଆଉ ଆପଣମାନଙ୍କ ଭଲ ପାଇବା ବି ତା ଉପରେ ଥାଉ। ଆଉ ଦେହ ଟିକେ ଖରାପ ହେଲେ ମୁଁ ବହୁତ ହଇରାଣ ହେଇଯାଏ ସେ ଟାଇମ୍ଟା। ଆକ୍ଚୁଆଲି ଏତିକି କାମ ଭିତରେ ମୁଁ ମାନେ ସତ କଥା କହୁଛି, ମୋ ଭିତରେ ଆଉ ମାନେ ବଳ ନାହିଁ, ଯେଉଁଟା କୁହନ୍ତି ନା ବଳ ପାଉନି ଜିନିଷଟା, ଥକିଯାଏ ବେଳେବେଳେ। ଏତିକି କାମ କଲା ଭିତରେ ମୁଁ ଥକିଯାଏ। କହିବାକୁ ତ ଏତିକି କାମ, କିନ୍ତୁ ଥରେ କଲା ପରେ ଜାଣିପାରେ ମାନେ କେତେ ମେହନତ ଲାଗେ ଏଥିରେ। ଆଉ ମୁଁ ଗୋଟେ ମଣିଷ ଖାଲି ଦେଖିବାକୁ ହଟାକଟା, ସତ କଥା କହିଯାଉଛି, ମୁଁ ଗୋଟେ ବାଲ୍ଟି ପାଣି ବି ଉଠେଇକି ମାନେ ଆଣିପାରେନି ଛାତ ଉପରକୁ, କି ଛାତ ଉପରୁ ଚଢ଼ିଲେ ମୋର ନିଶ୍ୱାସ ଫୁଲେ, ଯେଉଁଟା ମାନେ ସତ କଥା, ରିଆଲିଟିଟା କହୁଛି। ଗୁନୁ ମାମାକୁ ଯେତେବେଳେ ମୁଁ ବାଥରୁମ୍କୁ ଗାଧୋଇବାକୁ ନିଏ, ଆଉ ବାଥରୁମ୍ ଯେତେବେଳେ ଗାଧେଇକି ତାକୁ ନେଇକି ଆସେ, ସେତେବେଳେ ମୋତେ ଏକଦମ ଥକା ଲାଗିଯାଏ। କାରଣ ମୋର ବି ଦିନକୁ ଦିନ ମୋର ବୟସ ବି ଯାଉଛି, ତା ସହିତ ସହିତ ମୋର ବଳ ବି କମୁଛି। ବଳ କମିବା ତ ଛାଡ଼, ଯାହା ହେଉଛି, କିନ୍ତୁ ଯେଉଁ ମାନସିକ ଅଶାନ୍ତିଟା ମୋତେ ସବୁବେଳେ ବେଶୀ ମୋତେ ଦୁର୍ବଳ କରିଦେଉଛି। ଆଉ ମୋତେ ସେଥିଲାଗି ଏତେ ଚିନ୍ତା ମୋତେ ହେଇଗଲାଣି, ମାନେ ଭଗବାନଙ୍କ ରାଣ, ମୋତେ ଏତେ ଚିନ୍ତା ହେଇଗଲାଣି। ଏଇ ଯେଉଁ ମୁଁ ଗରିମା ଗୁନୁ ମାମାକୁ ଉଠେଇ ପାରୁନି, ଉଠେଇଲା ପରେ ଥକି ଯାଉଛି। ଆଗେ ମୁଁ ତାକୁ ଉଠେଇକି ମାନେ ରୁମ୍ରୁ ଯେତେବେଳେ ତା ହ୍ୱିଲ୍ ଚେୟାର ନଥିଲା, ମୁଁ ତାକୁ ଉଠେଇକି ଆଣିକି ହ୍ୱିଲ୍ ମାନେ ବାଥରୁମ୍ ପର୍ଯ୍ୟନ୍ତ ନେଇ ଆସୁଥିଲି। ରୁମ୍ରୁ ବାଥରୁମ୍ ପର୍ଯ୍ୟନ୍ତ ଆଣୁଥିଲି ଗାଧୋଇବା ପାଇଁ, ପୁଣି ବାଥରୁମ୍ରୁ ଟେକି ଟେକିକି ରୁମ୍ ପର୍ଯ୍ୟନ୍ତ ନେଇ ଆସୁଥିଲି। କିନ୍ତୁ ଏବେ ମାନେ ମୁଁ ପୁରା ହ୍ୱିଲ୍ ଚେୟାରଟାକୁ ନେଇକି ବାଥରୁମ୍ ଭିତରେ ହିଁ ପଶୁଛି, ପୁଣି ସେ ଟିକେ ଉଠେଇକି ତାକୁ ବସଉଛି। ମାନେ ଏତେ ମୁଁ କମଜୋର, ତାକୁ ଆଉ ଉଠେଇ ବି ପାରୁନି ମୁଁ। ତ ଆପଣ ଭାବନ୍ତୁ ଥରେ, ଯଦି ମୁଁ ତାକୁ ଉଠେଇ ନ ପାରିବି, ଯଦି ମୁଁ ତାର କିଛି, ମୁଁ ଯଦି ଏମିତି କମଜୋର ହେଇଯିବି, ତାର ଅବସ୍ଥା କ'ଣ ହେବ ଭାବନ୍ତୁ ଥରେ। ଏଇ ଜିନିଷଟା ମୋତେ ବେଳେବେଳେ ରାତିରେ ଶୋଇବାକୁ ହିଁ ଦେଉନି। ମୁଁ ଯେତେବେଳେ ବି ତାକୁ ଉଠଉଛି ନା, ଆଗେ ମାନେ ମନରେ ପୁରା ସାହସ ବାନ୍ଧୁଛି, ମାନେ ହଁ ଗୋଟେ ବଡ଼ ନିଶ୍ୱାସ ନେଉଛି, ତାପରେ ମୁଁ ତାକୁ ଉଠେଇବାକୁ ଚେଷ୍ଟା କରୁଛି। ମୁଁ ଜାଣିନି ମୁଁ କମଜୋର ହେଇଗଲିଣି କି ତାର ୱେଟ୍ ବଢ଼ିଯାଇଛି, ମୁଁ ସେଇଟା କହିପାରିବିନି। କିନ୍ତୁ ମୋତେ ଲାଗୁଛି ଯେବେଠୁ ହ୍ୱିଲ୍ ଚେୟାର ଆସିଛି, ଟିକେ ମୋତେ ଯାହା ବି ହାଲକା ହେଇଯାଇଛି। ଆଉ ବେଶୀ ଉଠା ପକା ମୁଁ କରୁନି, ଖାଲି ତ ହ୍ୱିଲ୍ ଚେୟାର ଉପରେ ଉଠେଇକି ବସେଇ ଦିଏ, ପୁଣି ହ୍ୱିଲ୍ ଚେୟାରରୁ ତାକୁ ଓହ୍ଲାଏ। ତ ସେଇ ଜିନିଷଟା ହେଲା ପରେ ମୋତେ ମାନେ ଲାଗୁଛି ମୁଁ ତାକୁ ଆଉ ଉଠେଇ ପାରୁନି ଯେମିତି, ଆଉ ମୁଁ ଥକି ଯାଉଛି। ଆଉ ସତ କଥା ଏଇଟା, ଆପଣ ବିଶ୍ୱାସ କରିବେନି, ମୋ ଛଡ଼ା ଗୁନଗୁନର ବାପା କ'ଣ ଆଉ ଯିଏ ବି ମୋ ଆଖପାଖରେ ଅଛନ୍ତି, କେହି ବି ଗୁନୁ ମାମାଙ୍କୁ ଟିକେ ବି ଉଠେଇ ପାରନ୍ତିନି, ଟିକେ ବି ଉଠେଇ ପାରନ୍ତିନି। ଆଉ କେତେବେଳେ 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 ସୁମିତ୍ରାରୁ ମୁଁ ହେଲ୍ପ ନେଇକି ତାକୁ ଉଠାଏ, ସେ ଟିକେ ମୋତେ ହେଲ୍ପ କରେ। ସିଏ ବି ଏକଲା ଉଠେଇ ପାରେନି। ଆଉ ତା ମୋ ସାଙ୍ଗରେ ସେ ଧରେ, ସେ ନିଜେ ଏକଲା ଉଠେଇ ପାରେନି। ଖାଲି ମୋ ବ୍ୟତୀତ ତାକୁ କେହି ବି ଏଠୁ ସେଠିକି ନେଇପାରନ୍ତିନି। ଆଉ ସେଇ କଥା ଗୁଡ଼ାକ ମୋତେ ଭାବିଲା ବେଳକୁ ନା ଏତେ ଚିନ୍ତା ଲାଗିଯାଉଛି। ଆଉ ଦିନକୁ ଦିନ ମୋର ବୟସ ଯିବା ସହିତ ମୋର ବଳ ସବୁ ବି କମିଗଲାଣି, ମାନସିକ ଅଶାନ୍ତି, ଟେନସନ୍, ମୁଁ କେତେ ଦିନ ତା'ର ସେବା କରିପାରିବି, ସେଇ ଚିନ୍ତା ମୋତେ ବେଶୀ ଘାରିଲାଣି। ଆଉ ମୋର ଯଦି କିଛି ହେଇ ବି ଯିବ ବାଇଚାନ୍ସ, ମାନେ ଜନ୍ମ ମରଣ କାହା ହାତରେ ନାହିଁ, ବାଇଚାନ୍ସ ମୋର କେତେବେଳେ କ'ଣ ହେଇଯିବ, ମୋ ଝିଅର କ'ଣ ହେବ, ମୁଁ ସେଇଟା ମାନେ ଯେତେବେଳେ ଭାବୁଛି ନା, ମୋ ଦେହ ସତେ ମୋ ରୁହ କାମ୍ପିଯାଏ ପୁରା ଏକଦମ। ଗୋଟେ ଦିନ ବି ତା ପାଇଁ ମୁସ୍କିଲ ହେଇଯିବ ମୋ ବିନା। ତ କେତେ ବଡ଼ ଗୋଟେ ଚିନ୍ତା ମୋ ପାଇଁ। ଆଉ ଭଗବାନ ମୋତେ ଏମିତି ଛୁଆ ଦେଲା ପରେ ଦେଇଛନ୍ତି, ତ ସେଇଟା ମୁଁ ତାଙ୍କୁ ମାନେ ଅବଜେକ୍ସନ୍ ନାହିଁ, ତାହେଲେ ଦେଇଛନ୍ତି, କିନ୍ତୁ ମୋ ପାଖରେ କେହି ନାହାନ୍ତି, କେହି ନାହାନ୍ତି ତା'ର ସେବା ଟିକେ କରିବା ପାଇଁ, ମୋତେ ହେଲ୍ପ କରିବା ପାଇଁ କି ଚାଲ ମୁଁ ମାନେ ନିଶ୍ଚିତ ହେଇପାରନ୍ତି, ମୋତେ ମରଣଟାକୁ ବି ଡର ଲାଗନ୍ତାନି। କିନ୍ତୁ ମୋତେ ମରିବାକୁ ବହୁତ ଡର, ମୋତେ ମରିବାକୁ ଆକ୍ଚୁଆଲି ମୋତେ ବହୁତ ଡର। କାରଣ ମୋ ଝିଅର ଗୋଟେ ଦିନ ବି ମୋ ବିନା ସେ ଚାଲି ରହିପାରିବନି କି। ଆଉ ବିଶ୍ୱାସ କରିବେନି, ମୁଁ ମାନେ କାହାକୁ ଏଇଟା ମଜାକ ଲାଗିପାରିଥାଏ, ମୁଁ ଯେତେବେଳେ ତା ପାଇଁ ମୋତେ ଯେତେବେଳେ ଭଲ ନ ଲାଗେ ନା, ମୁଁ ଯେତେବେଳେ ଭାବେ ଯଦି ମୋର କିଛି ହେଇଯିବ, ମୁଁ ତା ଆଗରୁ ଗୋଟେ କାମ କରିକି ମରିମି। କାରଣ ମୁଁ ତାକୁ ପେଟ ଭରି ଖୁଆଇ ଦେଇଥିମି, ପେଟ ଭରି ଖୁଆଇ ଦେଇଥିମି। ଆଉ ଯଦି ମୁଁ ତାପରେ ମୋର ହଠାତ୍ ମୋ ଡେଥ୍ ବି ହେଇଯାଏ କି ମୋ ମରଣ ଆସିଯାଏ, ଯେମିତି ସେ 2-3 ଘଣ୍ଟା ଆରାମସେ ରହିପାରିବ। କାରଣ କିଏ ମୋ ପାଇଁ କାନ୍ଦୁ ନ କାନ୍ଦୁ, କିନ୍ତୁ ମୋର ସଂସ୍କାର କରିବାର, ମୋତେ ପୋଡ଼େଇବାର, ମୋ ଦାହ ସଂସ୍କାର କରିବାର ମିନିମମ୍ 2-3 ଘଣ୍ଟା କାହାକୁ ଲାଗିଯିବ। ସେଥି ପର୍ଯ୍ୟନ୍ତ ମୋ ଝିଅକୁ ଯେମିତି ଭୋକ ନ ଲାଗେ।
ସମସ୍ତେ ଭଗବାନ ଏତିକି ଆଶୀର୍ବାଦ ଗୁନୁ ମାମାକୁ କରିଥାନ୍ତୁ, ସେ ସବୁବେଳେ ସୁସ୍ଥରେ ଥାଉ, ବାସ୍ ସବୁବେଳେ ସୁସ୍ଥରେ ରହୁ ସେ। ଆଉ ଭଗବାନ, ମୁଁ ଭଗବାନଙ୍କୁ କିଛି ମାଗୁନି, କିଛି ବି ମାଗୁନି। ଯାହା ଦେଇଛ ତା ସହିତ ମୋତେ ରଖ, ଆଉ ଯେଉଁଦିନ ମୋର ଶେଷ ସମୟ ଆସିବ ମୋ ସହିତ ତାକୁ ବିଦା କରିଦେବ। ଯେଉଁଦିନ ମୁଁ ଏ ଦୁନିଆରୁ ଚାଲିଯିବି, ସିଏ ବି ତାକୁ ବି ମୋ ସହିତ ପଠେଇଦେବ। କାରଣ କେଉଁ ମା ଏମିତି ମାଗନ୍ତିନି କି ସମସ୍ତ ସମସ୍ତ ସବୁ ମା ସମସ୍ତଙ୍କ ଛୁଆ ପାଇଁ ଦୀର୍ଘାୟୁ କାମନା କରନ୍ତି କି ମୋ ଛୁଆର ଆୟୁଷ ଲମ୍ବା ହଉ। କିନ୍ତୁ ମୁଁ ଗୋଟେ ଏମିତି ମା, ଯେଉଁଟାକି ମୁଁ ଭାବୁଛି ଯେଉଁଦିନ ମୋର ଅନ୍ତିମ ଦିନ ହେବ, ମୋର ଯେଉଁଦିନ ମୃତ୍ୟୁ ଆସିବ, ସେଦିନ ମୋ ଝିଅକୁ ବି ମୋ ସାଙ୍ଗରେ ପଠେଇଦେବ। କାରଣ ଏଠି କେହି ନାହାନ୍ତି ଯାହା ଭରସାରେ ମୁଁ ତାକୁ ଛାଡ଼ିକି ଯାଇପାରିବି, ଆଉ ଛାଡ଼ିକି ଯାଇ ବି ପାରିବିନି, ଆଉ ମାନେ ତା ବିନା ମୁଁ ରହି ବି ପାରିବିନି। ଆଉ ତାର ଯଦି କେଉଁଦିନ କିଛି ହେଇଯାଏ ତ ଭଗବାନ ମୋର ଏତିକି ଏତିକି ତୁମକୁ ମାନେ ପ୍ରାର୍ଥନା, ମୋତେ ବି ତୁମେ ସେଇଦିନ ନେଇଯିବ। ମୋର ଆଉ କିଛି ପ୍ରାର୍ଥନା ନାହିଁ। ନିଜକୁ ଅସହାୟ ଏକଲା ମନେ କରୁଥିବା ଗୋଟେ, ମାନେ ମୋତେ ଲାଗେ ମୋ ଛୁଆର ମୁଁ ସିଙ୍ଗଲ୍ ପ୍ୟାରେଣ୍ଟସ୍, ସିଙ୍ଗଲ୍ ପ୍ୟାରେଣ୍ଟସ୍ ମୁଁ ସେଇଆ। ଯିଏ ବହୁତ ଭାଗ୍ୟବାନ ହେଇଥିବ ତାକୁ ଗୋଟେ ଭଲ ପରିବାର ମିଳିଥିବ, ଆଉ ସେ ପରିବାରରେ ମାନେ କ'ଣ କହିବୁ, ସେ ଝିଅ ବି ବହୁତ ଭାଗ୍ୟବାନ ହେଇଥିବ। ଆମ ତ ମାନେ ଭାଗ୍ୟବାନ ତ ଛାଡ଼, ଭାଗ୍ୟ ହିଁ ଆମର ନାହିଁ। ଏଇ କିଛି ଦିନ ହେବ ଗୁନୁ ମାମାଙ୍କର ଫ୍ରେଣ୍ଡ, ଏଇଟା ତ ମୋର ଫ୍ରେଣ୍ଡ ନୁହେଁ, ସେମାନେ ଗୁନୁ ମାମାଙ୍କର ଫ୍ରେଣ୍ଡ, ବହୁତ କଲ୍ ବହୁତ ମେସେଜ୍ ମୋ ପାଖକୁ ଆସୁଛି, ତ ଯେଉଁଟାକି ମୋତେ ବହୁତ ସାହସ ଦିଏ, ବହୁତ ମୋତେ ଉତ୍ସାହ ଦିଏ କି ମାନେ ସମସ୍ତେ ଏତେ ପ୍ରଶଂସା କରନ୍ତି କି ଆପଣ ଗୋଟେ ବହୁତ ଭଲ ମା, ବେଷ୍ଟ ମମ୍, ବେଷ୍ଟ ମଦର କରିକି ଯେଉଁ କମେଣ୍ଟସ୍ ଗୁଡ଼ା ବି ଆପଣ ଦିଅନ୍ତି ଆଉ ଆଶୀର୍ବାଦ ଗୁଡ଼ାକ ଦିଅନ୍ତି, ତ ସେଇଟା ମୋତେ ବହୁତ ମାତ୍ରାରେ ମୋତେ ଗୁନୁ ମାମାଙ୍କୁ ସେବା କରିବାରେ ସାହାଯ୍ୟ କରେ ମୋତେ। ଚାଲ, ମୁଁ ସେଇଟା ମୁଁ କିଛି ହେଇପାରିଲିନି ଜୀବନରେ, କିନ୍ତୁ ଗୋଟେ ମା ହେବାକୁ ଚେଷ୍ଟା କରିଛି। ଗୋଟେ ମା ମାନେ ଗୋଟେ ଭଲ ମା ହେବାକୁ ଚେଷ୍ଟା କରିଛି ଖାଲି, ଆଉ କିଛି ହେଇପାରିନି। ମୁଁ ତ କହୁଛି ମୁଁ ଆଉ କିଛି ହେଇପାରିଲିନି, ନା କାହାର ଗୋଟେ ଭଲ ସ୍ତ୍ରୀ ହେଇପାରିଲି, କାହାର ଗୋଟେ ଭଲ ବୋହୂ ହେଇପାରିଲି, ନା କାହାର ଗୋଟେ ଭଲ ଝିଅ ହେଇପାରିଲି, କିଛି ହେଇପାରିନି। କିନ୍ତୁ ମୁଁ ମୋ ଛୁଆମାନଙ୍କ ପାଇଁ ମୁଁ 100% ଦେବାକୁ ଚେଷ୍ଟା କରିଛି। ଆଉ ଛାଡ଼, ସବୁବେଳେ ଦୁଃଖଟା କଲେ ଆହୁରି ମଣିଷ କମଜୋର ହେଇଯାଏ। ଚାଲ, ମୁଁ ଷ୍ଟ୍ରଙ୍ଗ, ଆପଣମାନେ ମୋତେ ସବୁବେଳେ ଏମିତି ଦେଖୁଛନ୍ତି, ମୁଁ ବହୁତ ଷ୍ଟ୍ରଙ୍ଗ। ଆପଣମାନଙ୍କ ପାଇଁ ମୁଁ ଷ୍ଟ୍ରଙ୍ଗ ହେଇଛି, ଗୁନୁ ମାମାଙ୍କ ପାଇଁ ମୁଁ ଷ୍ଟ୍ରଙ୍ଗ ହେଇଛି। ଆଉ ମୁଁ ସେ ପର୍ଯ୍ୟନ୍ତ ଲଢ଼ିବି ଯେପର୍ଯ୍ୟନ୍ତ ଗୁନୁ ମାମା ଅଛି। ଏ ଶରୀର ସହିତ ଲଢ଼ିବି, ଏ ସମାଜ ସହିତ ଲଢ଼ିବି, ଘର ସହିତ ଲଢ଼ିବି, ଯେପର୍ଯ୍ୟନ୍ତ ଗୁନୁ ମାମା ଅଛି। ଆଉ ଯେଉଁଦିନ ଗୁନୁ ମାମା ରହିବନି, ମୁଁ ଆଉ କାହା ସାଙ୍ଗରେ ଲଢ଼ିବିନି। ଏ ସଂସାରର ମୋର କାହା କେହି ରହିବେ ବି ନାହିଁ ସେଦିନ ମୋର। ସେଦିନ ମୋତେ ଦୁନିଆ ସେଠି କିଛି ନାଁରେ ଜାଣିନି ବର୍ତ୍ତମାନ, ସେଠି ସମସ୍ତେ ଜାଣିଛି ମୁଁ ଗୁନୁର ମମି, ବାସ୍। ଆଉ ମୁଁ ଏଇ ପରିଚୟଟା ନେଇକି ଏ ଦୁନିଆରୁ ଚାଲିଯିବାକୁ ଚାହେଁ, ମୋର ଆଉ କୌଣସି ପରିଚୟ ଦରକାର ହିଁ ନାହିଁ। ବାସ୍, ଆପଣମାନେ ମୋତେ ଏତିକି ପରିଚୟ ଦେଇକି ମୋତେ ମାନେ ବହୁତ ମୁଁ ନିଜକୁ ଗର୍ବ କରେ କି ମୁଁ ଗୁନୁ ମାମାର ମା, ବାସ୍ ସେତିକି ମୋ ପାଇଁ ବହୁତ। ଆଉ ଏଇ ଆଶୀର୍ବାଦଟା ଆପଣମାନେ ସମସ୍ତେ ରଖିଛନ୍ତି, ରଖିଥାନ୍ତୁ। ଆଉ ମୋର ସବୁଠୁ ଦୁଇ ଚାରିଟା ବହୁତ ମୋର ଫଲୋଅର୍ସ, ଯେଉଁ ବହୁତ ମୋର ସବସ୍କ୍ରାଇବର ଆଶୀର୍ବାଦ ଗୁଡ଼ାକ ମୋତେ ବହୁତ ଭଲ ଲାଗେ ଶୁଣିବାକୁ। ଫୋନ୍ କରିକି ସ୍ପେଶାଲି ମୋତେ କହନ୍ତି, ଆମେ ମଙ୍ଗଳାକୁ ପୂଜା କରୁ ଆଉ ମା ମଙ୍ଗଳା ତୁମ ଝିଅକୁ ଭଲ କରିଦେବେ। ମୁଁ ଜାଣିନି ମାନେ ମୋ ଝିଅ ଭଲ ହେବ କି ନା, ସେଇଟା ମୁଁ କେବେ ବିଶ୍ୱାସଟା ହରେଇନି, କିନ୍ତୁ ଜଣେ ଯେତେବେଳେ କୁହେ ନା, ମନଟା ବହୁତ ଖୁସି ଲାଗେ। ତ ଏମିତି ଆପଣ ମାନେ ଗୁନୁ ମାମାଙ୍କୁ ଆଶୀର୍ବାଦ ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଆଉ ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ମା ମଙ୍ଗଳା ବିଜେ କରନ୍ତୁ। ବାସ୍, ଗୁନୁ ମାମାଙ୍କୁ ଆଶୀର୍ବାଦ ସହିତ ସହିତ ମୋତେ ବି ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ଟିକେ ସୁସ୍ଥ ରୁହେ। କମର ଆଉ ବଳ ନାହିଁ, ମନରେ ବି ବଳ ନାହିଁ। ନାଇଁ, କମରରେ ବଳ ନାହିଁ, ମନରେ ବଳ ବହୁତ ଅଛି। ମୋ ଝିଅର କିଛି କରିପାରିବି ମୁଁ।
କିନ୍ତୁ କମର ଆଉ ବଳ ନାହିଁ, କମର ଭାଙ୍ଗିଗଲାଣି, 40 ବର୍ଷ ଧରିଲା ଆସିକି। କିଛି ଗୁନୁ ମାମାର କାମ, ତାଠାରୁ ବେଶୀ ମାନସିକ ଅଶାନ୍ତି ମୋତେ ଖାଇଦେଲା ପୁରା। ତୁମେ ହଜାର କାମ କର, ତୁମକୁ ବାଧିବନି। ତୁମେ ହଜାର ମାନେ ମେହନତ କର, ପରିଶ୍ରମ କର, ତୁମକୁ ବାଧିବନି। ଯଦି ତୁମେ ମାନସିକ ଅଶାନ୍ତିରେ ଅଛ ନା, ତୁମେ କିଛି କରିପାରିବନି। ଆଉ କ'ଣ ଆଜି କହିବା, ସନ୍ଧ୍ୟା ହେଇଗଲାଣି, ଏଥର ମୁଁ ଯାଉଛି ସନ୍ଧ୍ୟା ଦେବି। ତ ଆପଣମାନେ ବି ଯାଆନ୍ତୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବେ। ମୋ ଭିଡ଼ିଓରେ ଆପଣମାନେ ବହୁତ କମେଣ୍ଟସ୍ କରନ୍ତି, ଗୁନୁ ମାମାର ବାପା ଦେଖା ହୁଅନ୍ତିନି, ଆଉ କିଏ ଦେଖା ହୁଅନ୍ତିନି। ତ ସମସ୍ତଙ୍କୁ ମୁଁ କ୍ଲିଅର୍ କରିଦେବା ଯେ ଗୁନୁ ମାମାକୁ ସବୁବେଳେ ଭାବିନେବ ଗୋଟେ ସିଙ୍ଗଲ୍ ପ୍ୟାରେଣ୍ଟସ୍ ମୁଁ ତା'ର। ସେମିତି ତା'ର କହିବାକୁ ବହୁତ ମାନେ ବହୁତ ବହୁତ ଲୋକ ଅଛନ୍ତି, କିନ୍ତୁ କରିବାକୁ ତା'ର କେହି ନାହାନ୍ତି। ତା ଆଖପାଖରେ କେବଳ ମୁଁ ହିଁ ଦେଖାଯାଏ। ଯେଉଁଠି ଗୁନୁ ମାମା ସେଇଠି ମୁଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।